ଯାଜପୁର ରୋଡ ରେଳ ଷ୍ଟେସନ ନିକଟସ୍ଥ ଚୂନଭାଟି ପ୍ଲଟ ନିକଟରେ ଆଜି ଦିନ 11ଟା ସମୟରେ ଜଣେ ଯୁବକ ଟ୍ରେନରେ କଟି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ବେଲା ନଟାକଟା ଗ୍ରାମର ବଂଶୀଧର ଚାନ୍ଦଙ୍କ ପୁଅ ଗୌରାଙ୍ଗ ଚାନ୍ଦ, ବୟସ 26 ବର୍ଷ, ଆଜି ବାଲେଶ୍ୱରରୁ ଯାଜପୁର ରୋଡକୁ ଆସୁଥିଲେ। ତେବେ ଆଜି ସକାଳେ 11ଟା ସମୟରେ ଚୂନଭାଟି ପ୍ଲଟ ନିକଟରେ ରେଳ ଲାଇନ ପାର ହୋଇ ଯାଉଥିଲେ, କିନ୍ତୁ ହଠାତ୍ ଦ୍ରୁତ ଗତିରେ ଟ୍ରେନ୍ ଆସି ଯାଇଥିଲା ଏବଂ ଗୌରାଙ୍ଗକୁ ଶକ୍ତ ଧକ୍କା ଦେଇଥିଲା। ତେବେ ଗୌରାଙ୍ଗଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ରେଲୱେ ଜିଆରପି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ଗୌରାଙ୍ଗ ଯାଜପୁର ରୋଡରେ ରହି କଳିଙ୍ଗ ନଗର ଶିଳ୍ପାଞ୍ଚଳରେ କାମ କରୁଥିଲେ। ସେ ନିଜ ଘର ବାଲେଶ୍ୱରକୁ ଯାଉଥିଲେ। ଆଜି ସକାଳୁ ଟ୍ରେନରେ ଆସି ଓହ୍ଲାଇଥିଲେ, କିନ୍ତୁ ଘରକୁ ଯିବା ପରିବର୍ତ୍ତେ ସେ ଷ୍ଟେସନରୁ ଚୂନଭାଟି ନିକଟରେ ମୃତ୍ୟୁ ହେବା ଏକ ଆତ୍ମହତ୍ୟା ବୋଲି ସନ୍ଦେହ ସୃଷ୍ଟି କରିଛି। ସେପଟେ ଘଟଣାକୁ ନେଇ ପୋଲିସ କେସ୍ ନମ୍ବର 62/25ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, ଇଓ ହେମଲତା ବେହେରା ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।